ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ଖୁସିରେ ବି ଥିବେ। ଆଉ ଆଜି ମୋର ଷ୍ଟାର୍ଟିଂରୁ ଆପଣମାନେ ଦେଖିଲେ କି ଗଛ ଲଗା ଚାଲିଥିଲା, ମା ଗଛ ଲଗାଉଥିଲେ ଆଉ ତାପରେ ମୁଁ ପାଣି ଦେଉଥିଲି। ଆଉ ତାପରେ ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଆଉ ପରିବା କିଛି ନା ନେଇକି ଆସିଥିଲେ, ଯେଉଁଦିନ ବାଲେଶ୍ୱର ଯାଇଥିଲେ ଡକ୍ଟରଙ୍କୁ ଦେଖିବା ଲାଗି, ସେଦିନ ପରିବା ନା ନେଇକି ଆସିଥିଲେ। ଆଉ ସେସବୁ ପରିବା ମୁଁ ଏବେ ମାନେ ଫ୍ରିଜରେ ରଖିଦେଉଛି। ରଖି ସାରିଲା ପରେ ଏଇଟା ଟିକେ ଖରିକି ଦେବି ଆଉ ତାପରେ ଯିବି ରୋଷେଇ କରିବା ପାଇଁ। ଆଉ ମୁଁ ଆଜି ନା ଫୁଲକୋବି ତରକାରୀ ରାନ୍ଧିବି। ନେଇକିନା ଆସିଲେ ଦୁଇଟା ଫୁଲକୋବି, ଆଉ ଛୋଟ ଛୋଟ ଥିଲା, ତ ଗୋଟେ ବକ୍ତ ଗୋଟେ ବକ୍ତ ହିଁ ହେବ। ଆଉ ଆମ ଘର ପାଇଁ ତ ଠିକ୍ ଗୋଟେ ପୁରା ହେଇଯିବ, ସଫିସିଏଣ୍ଟ। ଆଉ ମା ତ ଆଳୁ ଖାଆନ୍ତିନି, ତ ଫୁଲକୋବି ଗୋଟେ ପକାଇଦେଲେ ସେ ଖାଇଦେବେ। ଆଳୁ ଖାଇବେନି ନା, ସେ ଫୁଲକୋବି ଲଗେଇ ଖାଇବେ। ଆଉ ଆମେ ଆଳୁ ଆଉ ଫୁଲକୋବି ଏକା ସାଥିରେ ହିଁ ଖାଇବୁ। ଆଉ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ବହୁତ ସପୋର୍ଟ କରୁଛି। ଆପଣଙ୍କ ଗୋଟେ ଲାଇକ୍ରେ ମୁଁ ବହୁତ ମୋଟିଭେଟ୍ ମୋତେ ମିଳୁଛି। ତ ପ୍ଲିଜ୍ ଆପଣମାନେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଏଇଠି ଯେଉଁ ଫୁଲକୋବି ହେରିକା ନେଇ ଆସିଛି, ଫୁଲକୋବି ଆଳୁ ଦେଇକିନା କରିବି ଆଉ ଟମାଟୋ ବାଇଗଣ ପୋଡ଼ିବି, କାରଣ ରୁଟି ତ କରିବି, ମା ଆଉ ଇଏ ଖାଇବେ ରୁଟି, ଆଉ ମୋତେ ଆଜି ବିଲକୁଲ ବି ରୁଟି ଖାଇବା ପାଇଁ ଇଚ୍ଛା ନାହିଁ। ସେଇଥିଲାଗି ମୁଁ ମୁଢ଼ି ଖାଇବି। ଆଉ ପଖାଳ ରାତିରେ ଖାଆନ୍ତି, କିନ୍ତୁ ଶୀତ ବହୁତ ଜୋରସେ ପଡ଼ିଗଲାଣି। ଆଉ ଏତେ ଶୀତରେ ନା ମୁଁ ପଖାଳ ଖାଇଲେ ମୋତେ ଥଣ୍ଡା ଧରି ନେଉଛି, ଆଉ ସେଇଥିଲାଗି ମୁଢ଼ି ଖାଇବି। ମୋତେ ରୁଟି ଜମାରୁ ବି ଭଲ ଲାଗୁନି ଖାଇବା ଲାଗି। ବାଇଗଣ ଆଉ ଟମାଟୋ ପୋଡ଼ିଦେଲେ ମୋର ହେଇଯିବ, ମୋତେ ବହୁତ ଭଲ ଲାଗେ। ଆଉ ମୋତେ ଟିକେ ଏମିତିଆ ପୋଡ଼ାପୋଡ଼ି ଭଲ ଲାଗେ ଖାଇବା ଲାଗି। ଆଉ ଅଧେ ବେଳେ ମୁଁ ମୋ ପାଇଁ ନା ପୋଡ଼ା ଏମିତିଆ ବାଇଗଣ ଟମାଟୋ ଏସବୁ ପୋଡ଼ିଦିଏ, ନହେଲେ କଞ୍ଚା ଟମାଟୋ ବି ମୁଁ ଖାଇବାକୁ ବହୁତ ଭଲ ପାଏ। ସେଥିରେ ଯେଉଁ ସୋରିଷ ତେଲ, କଞ୍ଚା ଲଙ୍କା ଆଉ ରସୁଣ ଦେଇକିନା ମୁଁ ଚକଟିନା ଖାଏ। ଆଉ ଏଠି ଫୁଲକୋବି ଆଳୁ କାଟି ସାରିଥିଲି। ଆଉ ଫୁଲକୋବିକୁ ନା ହଳଦୀ ପାଣିରେ ଟିକେ ପକାଇ ଦେଇଥିଲି, ମାନେ ଅଧଘଣ୍ଟା ପାଇଁ ନା ଫୁଲ ଯେଉଁ ହଳଦୀ ପାଣିରେ ପକାଇ ଦେଇଥିଲି, କାରଣ ସେଥିରେ ବହୁତ ଗୁଡ଼ାଏ ପୋକ ହେରିକା ଥିଲା। ଆଉ ହଳଦୀ ପାଣିରେ ପକାଇଲେ ପୋକ ଗୁଡ଼ା ସବୁ ବାହାରି ଆସେ। ଆଉ ତାପରେ ତାକୁ ଭଲ ପାଣିରେ 2-3 ଥର ଧୋଇ ଆଣିକି ଏବେ ରୋଷେଇ କରୁଛି। ଆଉ ଏଠି କଢ଼ା ବସାଇ ଦେଇଥିଲି ଗରମ ହେବା ଲାଗି। କଢ଼ାଟା ଭଲସେ ଗରମ ହେଲା ପରେ ସେଥିରେ ଦେଇଦେଲି ଯେଉଁ ସନଫ୍ଲାୱାର ତେଲ, ଆଉ ସେ ଟିକେ ଗରମ ହେଇଗଲା। ତାପରେ ମୁଁ ଏଠି ଦେଇଦେଇଛି ଫୁଲକୋବି ଆଉ ଆଳୁ। ତାକୁ ଦେଇସାରିଲା ପରେ ହଳଦୀ ଟିକେ, ଲୁଣ ଟିକେ ଦେଇଦେଲି, ସ୍ୱାଦ ଅନୁସାରେ ଦେଖିକିନା ଦେଇଦେଲି। ଆଉ ତାପରେ ତାକୁ ଭଲସେ ଚଲେଇ ଦେଇକି ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ଭାଜିବି ଭଲସେ। ଆଉ ଯେଉଁ ଫୁଲକୋବିର ଗୋଟେ କଞ୍ଚା ସ୍ମେଲ୍ ଆସେ, ତ ସେଇଟାକୁ ମୁଁ ଭଲସେ ଭାଜିଦେବି। ଆଉ ଆଗରୁ ନା ମୁଁ ସବୁବେଳେ ଫୁଲକୋବିକୁ ଅଲଗା ଭାଜେ ଆଉ ଆଳୁକୁ ବି ଅଲଗା ଭାଜେ। ଆଉ ଆଜି ସେମିତିଆ ହିଁ କରିଦେଉଛି, ଜଲ୍ଦି ଟିକେ ହେଇଯିବ, ଗ୍ୟାସ୍ର ବି ବଚତ ଟିକେ ହେଇଯିବ। ଆଉ ଏଠି ବସେଇ ସାରିଲା ପରେ ମୁଁ ତା'ର ମସଲା ଯେଉଁ ଅଛି ତାକୁ ବି ସବୁ ରେଡ଼ି କରିଦେବି। ଅଦା, ରସୁଣ, ପିଆଜ ଆଉ ଟମାଟୋ ସବୁ ଛଡ଼େଇ ଛାଡ଼େଇକି କାଟି କୁଟାଇ ଦେବି। ଆଉ ଦେଇସାରିଲା ପରେ ଆରାମସେ ରୋଷେଇ କରିବି। ଆଉ ରସୁଣ ଅଦା ନା ମୁଁ ଛେଚି ଦେଉଛି। ଆଉ ଆଗରୁ ନା ମୁଁ ଅଦା ରସୁଣର ପେଷ୍ଟ କରିକି ରଖିଥାଏ ଫ୍ରିଜ୍ରେ, ଆଉ ଏବେ ରଖୁନି, କାରଣ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ରହୁଛି। ବାର ବାର ବାରମ୍ବାର ଲାଇଟ୍ କାଟି ଦେଉଛନ୍ତି, ଯାହାଫଳରେ କିନା ରଖିଲା ବେଳକୁ ଖରାପ ହେଇଯାଉଛି ଅଦା ରସୁଣର ପେଷ୍ଟ। ସେଇଥିଲାଗି ଏବେ ମୁଁ ଆଉ ରଖୁନାହିଁ। ଆଉ ତାପରେ ଏଠି ଗାଁରେ ନା ସବୁବେଳେ ଲାଇଟ୍ର ପ୍ରୋବ୍ଲେମ୍, ଅଧେ ବେଳେ ଲାଇଟ୍ ରହୁଛି ଆଉ ଅଧେ ବେଳେ ରହୁନି ବି। ଆଉ ସେଇଥିଲାଗି ଆଉ ଇନଭର୍ଟର୍ର ତ ଆମେ ଫ୍ରିଜ୍ ହେରିକା ଚଲାଉନୁ, ଖରାପ ହେଇଯିବ ବୋଲିକି। ଆଉ ଏଠି ସାଇଡ଼୍ ଚୁଲାରେ ଟମାଟୋ ଆଉ ବାଇଗଣକୁ ବି ପୋଡ଼ି ଦେଇଛି, ମାନେ ବସେଇ ଦେଇଛି ପୋଡ଼ିବା ଲାଗି। ଆଉ ତାପରେ ମୁଁ ଏଠି ଅଟା ସବୁତକ ଚକଟି ନେବି। ଆଉ ଏମିତିକା ମୁଁ ଯେତେବେଳେ ବି ରୋଷେଇ ଘରକୁ ଆସେ, ଏମିତିଆ ସାଙ୍ଗେ ସାଙ୍ଗେ ସବୁ କାମ ସରେଇଦିଏ। ଆଉ ଏତେ ସ୍ପିଡ଼ରେ କରୁନି, ସ୍ପିଡ଼ ରଖିଦେଇଛି। ଆଉ ସେମିତିରେ ବି ମୁଁ ବହୁତ ସ୍ପିଡ଼ରେ ବି କରୁଥିଲି, ମାନେ ଯେତିକି ଦେଖୁଛି ସେତେ ସ୍ପିଡ଼ରେ ନୁହଁ, କିନ୍ତୁ ସ୍ପିଡ଼ ଥିଲା। ଆଉ କାରଣ ଟିକେ ରାତି ହେଇଥିଲା ନା, ସେଇଥିଲାଗି। ଆଉ ଏଠି ଫୁଲକୋବି ଆଳୁ ତକ ଭାଜି ହେଇଥିଲା। ଆଉ ଭାଜି ସାରିଲା ପରେ ତାକୁ ଗୋଟେ ଥାଳିକୁ ନା କାଢ଼ି ଆଣିବି। ଆଉ ଆଣି ସାରିଲା ପରେ ଆଉ ସେଇ କଢ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେବି। ଆଉ ତେଲ ଆପଣଙ୍କ ହିସାବରେ ଦେବେ, କମ୍ କି ବେଶୀ କରିପାରିବେ, ଆପଣଙ୍କ ଘରେ ଯେମିତିଆ ଖାଆନ୍ତି ସେମିତିଆ କରିଦେବେ। ଆଉ ମୁଁ ଏଠି ଆମ ଘର ଅନୁସାରେ ଦେଇଦେଇଛି। ଆଉ ତେଲରେ ଏଠି ମୁଁ ଚିନି ଦେବା ପାଇଁ ଭୁଲି ଯାଇଥିଲି କଲର୍ ପାଇଁ, ଆଉ ଜଲ୍ଦି ଜଲ୍ଦିରେ ନା ସବୁ ମାନେ ଭୁଲି ଯାଉଛି।
ଆଉ ଏଠି ଜିରା ଟିକେ ଦେଇଦେଇଛି ଆଉ ଯେଉଁ ତେଜପତ୍ର। ଆଉ ଜଲ୍ଦି ଜଲ୍ଦିରେ ପାଟିରୁ କ'ଣ ମାନେ କ'ଣ ବାହାରି ଯାଉଛି, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ମ୍ୟାନେଜ୍ ଟିକେ କରିନେବେ। ଆଉ ଏଠି ପିଆଜଟା ଭଲ ଦେଇଦେଇଛି। ଯେଉଁ ତେଜପତ୍ରଟା ଭଲସେ ଭାଜିଗଲା ପରେ, ଭାଜି ମାନେ ଟିକେ ଫୁଟିଗଲା ପରେ ଦେଇଦେଇଛି ପିଆଜ। ଆଉ ପିଆଜକୁ ଭଲସେ ଭାଜିଦେବି ଆଉ ସେଥିରେ ଟିକେ ହଳଦୀ ଦେଇଦେବି ଜଲ୍ଦି ଭାଜି ହେଇଯିବା ପାଇଁ। ଆଉ ତାପରେ ପିଆଜ ଭଲସେ ଭାଜିଗଲା ପରେ ଅଦା ଆଉ ରସୁଣର ଯେଉଁ ଛେଚିକିନା ରଖିଥିଲି, ତାକୁ ଟିକେ ଦେଇଦେଇଛି। ଆଉ ଆପଣମାନେ ଚାହିଁଲେ ପିଆଜ, ରସୁଣ, ଅଦାକୁ ଏକା ସାଥିରେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଆଉ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ଟିକେ ଦେଖାଉ, ମାନେ ଠିକ୍ସେ ଦେଖାଉନି, ତ ଆପଣମାନେ ପ୍ଲିଜ୍ ମ୍ୟାନେଜ୍ କରିନେବେ। ଆଉ ବାସ୍, ଏଠି ଅଦା ରସୁଣ ଦେଇସାରିଲା ପରେ ତାକୁ ଟିକେ ଭାଜିଲି ଭଲସେ ଆଉ ମିଡ଼ିୟମ୍ ଆଞ୍ଚରେ ରଖି ଭାଜିଲି। ହାଇ କରିଦେଇଥିଲେ ପୋଡ଼ି ଯାଇଥାନ୍ତା, ସେଥିଲାଗି ମିଡ଼ିୟମ୍ ଆଞ୍ଚରେ ଭାଜିକି ତାପରେ ସେଥିରେ ଯେଉଁ ଶୁଖିଲା ମସଲା ଦେଇଦେଇଛି, ଯେଉଁ ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସବୁବେଳେ ମୁଁ ଦିଏ, କଲର୍ ଭଲ ଆସିବ ଆଉ ରାଗ ବେଶୀ ହୁଏନି। ଆଉ ହଳଦୀ ପାଉଡ଼ର ଟିକେ ଦେଲି ଆଉ ଟିକେ ଜଷ୍ଟ ଚଲେଇକି ପାଣି ଦେଇଦେଲି, ଯାହାଫଳରେ କି ଆମର ଯେଉଁ ମସଲା ଗୁଡ଼ା ପୋଡ଼ିବନି। ଆଉ ତାପରେ ଟିକେ ଟିକେ ପାଣି ଦେଇକି ଭଲସେ ଟିକେ କଷିଦେଲି, ତା'ର କଞ୍ଚା ସ୍ମେଲଟା ପଳେଇଗଲା। ତାପରେ ମୁଁ ଏଠି ଟମାଟୋ ଦେଇଦେଇଛି। ଆଉ ଟମାଟୋ ଦେଲା ପରେ ଟିକେ ଯେଉଁ ଲୁଣ ଦେଇଦେଇଛି ଆଉ ତାପରେ ଟିକେ ଯେଉଁ ଧନିଆ ପାଉଡ଼ର ଟିକେ ଦେଇଦେଇଛି ସେ ଟମାଟୋରେ। ଆଉ ଦେଇଦେଇକି ଟମାଟୋକୁ ଭଲସେ ମିକ୍ସ କରିଦେବି ମସଲା ସହ, କୁଟିଦେବି ଖୁସୁଣିରେ। ଆଉ ତାପରେ ମାନେ ମସଲାଟା ଭଲସେ ମିକ୍ସ ହେଇଗଲା ପରେ, ଯେଉଁ ଟମାଟୋଟା ମିକ୍ସ ହେଇଗଲା ପରେ, ତାପରେ ମୁଁ ଏଠି ଯେଉଁ ଭାଜିକିନା ରଖିଥିଲି ଆଳୁ ଆଉ ଫୁଲକୋବି, ତାକୁ ସବୁତକ ଦେଇଦେଲି। ଆଉ ଦେଇଦେଇ ତାକୁ ଟିକେ ଜଷ୍ଟ କଷିବି। ଆଉ ଆପଣମାନେ ଟିକେ ମସଲା ସହିତ ଯେଉଁ ପରିବାକୁ କଷିବେ, ଯାହାଫଳରେ କି ତରକାରୀର ଟେଷ୍ଟ ବହୁତ ବି ବଢ଼ିଆ ଆସିବ ଆଉ ଟିକେ ଗ୍ରେଭିଟା ବି ଥିକ୍ ହେବ। ସେଇଥିଲାଗି କହୁଛି ଆପଣମାନଙ୍କୁ। ଆଉ ଯଦି ଜାଣିଥିବେ ତ ଠିକ୍ ଅଛି, ଆଉ ଯଦି ବି ନ ଜାଣିଥିବେ ଥରୁଟେ ଟ୍ରାଏ କରିବେ। ଆଉ ମୁଁ କହୁଛି ବୋଲି ନୁହଁ, ବାସ୍ ଯଦି ପସନ୍ଦ ଆସେ ତାହେଲେ ଥରେ ଏମିତି ଟ୍ରାଏ କରିବେ। ଆଉ ଏଠି ଭଲସେ କଷିଲା ପରେ, ଆଉ କଷିଲା ବେଳେ ମୁଁ ଟିକେ ଦେଇଦେଇଥିଲି ଗୁଜୁରାତି ଆଉ ଡାଲଚିନିର ପାଉଡ଼ର, ଯେଉଁ ଘରେ ବନେଇକିନା ମୁଁ ରଖେ ସବୁବେଳେ, ସବୁ ଭ୍ଲଗ୍ରେ ମୁଁ ଏଇ କଥାଟା କୁହେ। ଆଉ ତାକୁ ଟିକେ ଦେଇଦେଲି ଆଉ ଦେଇଦେଇକି ପାଣି ଦେଇଦେଲି। ଯେତିକି ବି ଆମ ଘର ଅନୁସାରେ ପାଣି ଦରକାର ସେତିକି ଦେଇଦେଇଛି, କାରଣ ରୁଟିରେ ଖାଇବେ ଆଉ ସେଥିଲାଗି ଟିକେ ପାଣି ଦେଇଦେଲି। ଆଉ ସେ ଟିକେ ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି ଆଉ ଉପରେ ଟିକେ ଧନିଆ ପତ୍ର ଦେଇଦେଲି। ଆଉ ଦେଇଦେଇକିନା ସାଇଡ଼୍କୁ କାଢ଼ିଦେବି ଆଉ ତାପରେ ଏପଟ ସାଇଡ଼୍ରେ ରୁଟି କରିବି। ଆଉ ବାସ୍, ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଆଜି ଟିକେ ବଡ଼ ଭିଡ଼ିଓଟେ, ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ଆଉ ମୋ କଥାରେ ଯଦି ଆପଣମାନଙ୍କୁ ଟିକେ ବି ଭୁଲ ଭଟକା ଲାଗେ କି କଷ୍ଟ ଦେଲା ଭଳିଆ କିଛି ବି କଥା କହିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦେବେ ମୋତେ, କାରଣ ମୋ ଜାଣତରେ ତ କିଛି ଭୁଲ କରୁନି। ବାସ୍ ଯଦି ଅଜାଣତରେ କିଛି ବି ଟିକେ କରିଦେଇଥାଏ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୁଁ ଏ ଭିଡ଼ିଓକୁ ସକାଳ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ, ସକାଳ ପର୍ଯ୍ୟନ୍ତ ମାନେ ରାତିରେ ଟିକେ ଭିଡ଼ିଓ କରିଦେଲି ଆଉ ତାପରେ ସକାଳ ପୁଣି ସକାଳରୁ ଷ୍ଟାର୍ଟ କଲି, କଣ୍ଟିନ୍ୟୁ ତାକୁ କଲି। ଆଉ ବାସ୍, ଆଉ କଥା କହିଲା ବେଳେ ନା ଟିକେ ଏପଟ ସେପଟ ହେଇଯାଉଛି, ଆଉ ସେଇଥିଲାଗି। ତାପରେ ଏଠି ରୁଟି ସବୁତକ ବନେଇଦେବି। ସବୁତକ ମାନେ ମାଆଙ୍କ ପାଇଁ ଆଉ ୟାଙ୍କ ପାଇଁ ହିଁ ବନେଇବି। ପୁଅ ତ ଖାଇବନି ରୁଟି, ତାକୁ ରାତିରେ ନା ବିଲକୁଲ ବି ଭଲ ଲାଗୁନି ରୁଟି ଖାଇବା ଲାଗି। ସେ ଯେଉଁ ମୁଁ ମିକ୍ସ ଗୁଣ୍ଡ କରିକି ରଖୁଛି ଘରେ, ସେଇ ତାକୁ ହିଁ ଖାଏ। ଆଉ ତରକାରୀ ଆଉ ଯେଉଁ ମୁଁ ଯେଉଁ ଚକଟା କରିଥାଏ ଟମାଟୋ ହେରିକା, ତାକୁ ସେ ଦେଇକିନା ଖାଏ। ଆଉ ତାକୁ ବି ଟମାଟୋ ଚକଟା ବହୁତ ପସନ୍ଦ। ଆଉ ସେଥିରେ ବାଇଗଣ ଦେଲେ ବିଲକୁଲ ବି ଖାଏନି, ବାସ୍ ଟମାଟୋ ଚକଟା ହିଁ ଖାଇବ, ଆଉ କିଛି ନୁହଁ। ଆଉ ବାସ୍ ଏଠି ହଁ ରୁଟି ତକ କରିଦେବି ଆଉ ତାପରେ ଆଉ କିଛି ବି ଭିଡ଼ିଓ ବନେଇବିନି, ଡାଇରେକ୍ଟ ଆପଣଙ୍କୁ ସକାଳେ କଥା ହେବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ଖୁସିରେ ବି ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ଆଉ କାଲିର ଭିଡ଼ିଓକୁ ମୁଁ ଆଜି କଣ୍ଟିନ୍ୟୁ କରିବି। କାଲି ବେଶୀ କିଛି ବନେଇ ପାରିଲିନି, ସେଇଥିଲାଗି ଏବେ କଣ୍ଟିନ୍ୟୁ କରିବି। ଆଉ ମୋ ମୋବାଇଲରେ ଟିକେ ଧୂଆଁ ଧୂଆଁ ଟାଇପ୍ରେ ଆସିଛି, ଆଉ ଆପଣମାନେ ପ୍ଲିଜ୍ ମ୍ୟାନେଜ୍ କରିନେବେ। ଆଉ ମୁଁ ଉଠିଲି ଆଉ ଉଠିକି ଆରପଟ ସାଇଡ଼୍ ଯେଉଁ ଘର ଖରକା ଖରିକି ସରିଲାଣି। ଖରକା ମାନେ ଝାଡ଼ୁ ମାରିବା, ଆଉ ଆମର ଏପଟେ ନା ଖରିକିବା କୁହାଯାଏ। ଆଉ ସେଇଥିଲାଗି ମୁଁ ଯାହା ବି କହିବାର ଅଭ୍ୟାସ ଥାଏ ନା, ସେଇଟା ପାଟିରୁ ବାହାରି ଆସେ, ସେଇଥିଲାଗି ସେଇଟା କହିଦେଲି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ଟିକେ ଅଲଗା ଲାଗୁଥିବ। ଆଉ କାଲି ଭିଡ଼ିଓ ବନେଇଥାନ୍ତି, କିନ୍ତୁ ମୋତେ ବିଲକୁଲ ବି ଭଲ ଲାଗିଲାନି ଆଉ ଭିଡ଼ିଓ ବେଶୀ କିଛି ବନେଇବା ଲାଗି। କାଲି କ'ଣ ହେଇଥିଲା କେଜାଣି, ପୁଅକୁ ବି ପାଠ ପଢ଼େଇଲିନି ଆଉ ଭିଡ଼ିଓ ବି ବନେଇଲିନି। ବାସ୍ ରାତିରେ ଯେଉଁ ଖାଇବା ବନାଉଥିଲି ସେଇଟା ଟିକେ ବନେଇଥିଲି, ଆଉ ତାପରେ ଆଉ କିଛି ବି ଭିଡ଼ିଓ ବନେଇନି। ଆଉ ଏବେ ନା ବାରମ୍ବାର ରହିଯାଉଛି, ଆଉ ମୋବାଇଲ ମୋତେ ବହୁତ ପ୍ରୋବ୍ଲେମ୍ ଦେଖାଉଛି। ମୋବାଇଲ ପାଇଁ ହିଁ କାଲି ମୋର ମନଟା ଭଲ ନଥିଲା। ଆଉ ହଁ, ମା ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲେ ଦେଖିବା ଲାଗି, ତାଙ୍କର ସବୁ ଭଲ ଆସିଲା ଆଉ ମେଡ଼ିସିନ ଦେଇଛନ୍ତି। ଆଉ ଏଇଠି ଯେଉଁ ବେକରେ ଗୋଟେ ପଟି ଦେବା ପାଇଁ ଦେଇଛନ୍ତି, ସେଟା କ'ଣ ମୋତେ ଜଣା ନାହିଁ, ତ ସେଇଟା ମା ଦେବେ ତ ଠିକ୍ ହେଇଯିବ କହିଛନ୍ତି। ଆଉ ମା ବି ଉଠି ସାରିଛନ୍ତି, ତ ସାଇଡ଼୍ରେ ତାକୁ ଭଏସ୍ ଶୁଭୁଥିବ, ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ ତାକୁ। ଆଉ ମୋବାଇଲ କାଲି ନା ଯେଉଁ ଭିଡ଼ିଓ ଛାଡ଼ିଲି, ତ ସେ କାଲି ମୁଁ ଭିଡ଼ିଓ କରିବାରେ ବି ମୋତେ ବହୁତ ଅସୁବିଧା ହେଲା। ବିଲକୁଲ ବି ମୋ ମୋବାଇଲ ଓପନ୍ ହେଲାନି, ଭିଡ଼ିଓ ଜମାରୁ ବି ବନେଇ ହେଲାନି, ଯାହା ଚକ୍କରରେ ମୁଁ ବେଶୀ କିଛି ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ସେଇଥିଲାଗି ବି ମୋର ଲେଟ୍ ହେଇଯାଉଛି ଭିଡ଼ିଓ ଦେବା। ଆଉ ତାପରେ ଭିଡ଼ିଓ ବନେଇ ସାରିଛି, ତାପରେ ଷ୍ଟୋରେଜ୍ ଫୁଲ୍, ଷ୍ଟୋରେଜ୍ ଫୁଲ୍ ଦେଖେଇଲା, ଆଉ ଯାହାଫଳରେ କି ମୋତେ ମୋର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ିକୁ ନା ମୋତେ ଡିଲିଟ୍ କରିବା ପାଇଁ ପଡ଼ିଲା। ଆଉ ସବୁ କିଛି ମୋ ମୋବାଇଲରେ ମୁଁ ଡିଲିଟ୍ କରିସାରିଛି, କେବଳ ୟୁଟ୍ୟୁବ୍ ହିଁ ବାକି ଅଛି। ଆଉ ତ ବାସ୍ ସେଟା ବି ମୋତେ ମୋବାଇଲ ଚକ୍କରରେ କେବେ ମାନେ ଡିଲିଟ୍ କରିବାକୁ ନ ପଡ଼ୁ, ମାନେ ସେଟା ତ କେବେ କରିବିନି, କାରଣ ତାରି ପାଇଁ ହିଁ ମାନେ ଚାଲିଛି। ଆଉ ମୋତେ ଭିଡ଼ିଓ ବହୁତ ଭଲ ଲାଗୁଛି ବନେଇବା ଲାଗି, କିନ୍ତୁ ବେଳେବେଳେ ବି ମନ କଷ୍ଟ ବହୁତ ଲାଗୁଛି, କାରଣ ବହୁତ ଦିନ ହେଇଗଲାଣି ଭିଡ଼ିଓ ବନାଉଛି। ଆଉ ବହୁତ ମାନେ ମୋ ସାଥିରେ ସମସ୍ତଙ୍କର ତ ବହୁତ ମାନେ ଇମ୍ପ୍ରୁଭ୍ ହେଇସାରିଲାଣି, ସେମାନେ ତ ବହୁତ ଆଗକୁ ଯାଇସାରିଲେଣି, କିନ୍ତୁ ମୁଁ ଯେଉଁଠି ସେଇଠି ହିଁ ରହିଯାଇଛି। ଆଉ ଆପଣମାନେ ପ୍ଲିଜ୍ ମୋତେ ଏବେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟକୁ ମୁଁ ବହୁତ ଭରସା କରିଛି, ବହୁତ ଆଶା କରିଛି। ଆଉ ଆପଣମାନଙ୍କ ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବିନି, ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣମାନଙ୍କର ଲାଇକ୍ ମୋତେ ବହୁତ ସପୋର୍ଟ ମିଳୁଛି, ତ ବହୁତ ଭଲ ଲାଗୁଛି, ସେଇଥିଲାଗି କହୁଛି। ତ ମୁଁ ଯାଉଛି ଏଇଟା ଖରିକି ନେଇ, ତାପରେ ଆପଣମାନଙ୍କ ସହିତ ମାନେ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଏଠି ଘର ଆଗ ଖରିକି ନେବି, କାରଣ ବାସି ଘର ନା ପକାଯାଏନି ସେମିତିକା। ସେଥିଲାଗି ମୁଁ ଆଗ ଘରଟା ଖରିକି ଦିଏ, ତାପରେ ଯାଇକିନା ଯାହା ବି ମୋର କାମ ଥାଏ ତାକୁ ସବୁ ସାରେ। ବାସନ ବି ପଡ଼ିଥିଲା, ତାକୁ ମାଜି, କିନ୍ତୁ ସେଇଟା ଆପଣମାନଙ୍କୁ ଦେଖେଇନି, କାରଣ ଆପଣମାନେ ବୋର୍ ହେଇଯିବେ ନା, ସେଇଥିଲାଗି। ଆଉ ଆପଣମାନେ ଯଦି ଟିକେ ଖରିକା ବେଳେ ବୋର୍ ହେଉଛନ୍ତି, ତାହେଲେ ଟିକେ ସ୍କିପ୍ କରିଦେବେ। ଆଉ ଏଠି ମୋ ଖରିକା ସରିଲା, ତାପରେ ଟିକେ ଦୁଆର ମୁହଁରେ ପାଣି ଢାଳିଦେବି, ଗୋବର ପାଣି, ଜଷ୍ଟ ଟିକେ ଗୋବର ଆଉ ଫିନାଇଲ୍ ପକେଇକିନା ଢାଳିଦେବି। ଧୋଇ ଧାଇ ଦେବି ଯେଉଁ ଆମ ଦାଣ୍ଡ ବାରି ପିଣ୍ଡା ବାଡ଼ି ବାରି ଯେଉଁ ଅଛି ପଟିକ, ତାକୁ ସବୁ ଧୋଇଦେବି। ଆଉ ଏଇ ଭିଡ଼ିଓଟା ଯେଉଁଦିନ କରିଥିଲି ନା, ସେଇଦିନ ସକାଳେ ମୋତେ ବହୁତ କାମ ଥିଲା, ମାନେ ପୁଅର ସେଦିନ ଏକ୍ଜାମ୍ ଥିଲା, ଆଉ ସେଇଥିଲାଗି ମୁଁ ଟିକେ ଜଲ୍ଦି ଜଲ୍ଦିରେ ଥିଲି। ଆଉ ଭିଡ଼ିଓ ବନେଇବା ପାଇଁ ମୋର ମାନେ ସମୟ ନଥିଲା, କାରଣ ହାତରେ ନା ମୋବାଇଲ ଧରିକିନା ଚାଲିବାକୁ ପଡ଼େ, ମାନେ ଯେଉଁଠି ଯେଉଁ କାମ କରିଥିବ ତ ପଛେ ପଛେ ମୋବାଇଲ ନିଜେ ନିଅ, ପୁଣି ତାକୁ ଆଣ, ତ ଏଇସବୁ ନା କରିବା ପାଇଁ ମୋତେ ଏତେ ସମୟ ନଥିଲା। ତଥାପି ମାନେ ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ସେଇଥିଲାଗି ଟିକେ କରିଦେଇଛି ଆପଣମାନଙ୍କୁ ସେୟାର। ଆଉ ଆପଣମାନେ ଭିଡ଼ିଓକୁ ଦେଖି ନିଅନ୍ତୁ, ଆଉ ଭଏସ୍ ଓଭର୍ ଦେଉନି, ଆପଣମାନେ ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏ ଗୋଟେ ଅଣ୍ଡିଆ ଫୁଲ, ଏଇଟା ଅଣ୍ଡିଆ ଫୁଲ, ହଁ, ଏଇଟା ଅଣ୍ଡିଆ ଫୁଲ।
ଆଉ ମୁଁ ଗାଧେଇକିନା ବହୁତ ମୁଁ ଆସିସାରିଲିଣି, କିନ୍ତୁ ଏବେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ବାଜିଛି 10:40। ଆଉ ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରିବି, କାରଣ ବହୁତ ଟାଇମ୍ ହେଲା ନା, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରି ଚାଲିଛି ଆଉ ବହୁତ ବଡ଼ ଭିଡ଼ିଓ ବି ହେଇଯିବ। ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି ଆଉ ମିଶିବି ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.